ଜୟ ଜଗନ୍ନାଥ। ଦାନବୀର କର୍ଣ୍ଣ ଏକ ମହାଭାରତୀୟ ଚରିତ୍ର। ଆମ୍ଭେମାନେ ସେଇ କର୍ଣ୍ଣଙ୍କ ବିଷୟରେ ଅଳ୍ପ ବହୁତେ ସମସ୍ତେ ଅବଗତ ଅଛନ୍ତି। କର୍ଣ୍ଣ ଏକ ମହାନ ଚରିତ୍ର, କୁନ୍ତିପୁତ୍ର କର୍ଣ୍ଣ। ତେବେ ସେହି କର୍ଣ୍ଣଙ୍କ ବିଷୟରେ ସୁନ୍ଦର ପୌରାଣିକ ଗଳ୍ପ ଶୁଣିବା। ଆବାଲ୍ୟରୁ କର୍ଣ୍ଣ ଖୁବ୍ ଦାନଶୀଳ ଥିଲେ। ଏପରିକି ରାଜକାର୍ଯ୍ୟ କରୁଥିବା ସମୟରେ ଅତ୍ୟଧିକ ଦାନୀ ହେତୁ ତାଙ୍କ ଦାନର ପରାକାଷ୍ଠା ଚତୁର୍ଦିଗରେ ପ୍ରଚାରିତ ପ୍ରସାରିତ ହୋଇଗଲା। ଏଇ କଥା ଭଗବାନ ବିଷ୍ଣୁଙ୍କ କାନକୁ ଗଲା। ଭଗବାନ ବିଷ୍ଣୁଙ୍କର କର୍ଣ୍ଣଗୋଚର ହୁଅନ୍ତେ ବିଷ୍ଣୁ ତାଙ୍କ କର୍ତ୍ତବ୍ୟ ହେଲା ସେ ପରୀକ୍ଷା କରିବେ। ତେଣୁ କର୍ଣ୍ଣ କେତେ ଦାନୀ ପରୀକ୍ଷା କରିବା ପାଇଁ ବ୍ରାହ୍ମଣ ଭିକ୍ଷୁ ବେଶରେ ଭଗବାନ ବିଷ୍ଣୁ କର୍ଣ୍ଣଙ୍କର ଦ୍ୱାରସ୍ଥ ହେଲେ। ଦ୍ୱାରରେ ବ୍ରାହ୍ମଣ ଭିକ୍ଷୁଙ୍କୁ ରାଜପାରିଷଦ ମାନେ ଦେଖି ସମସ୍ତେ ଯାଇ କର୍ଣ୍ଣଙ୍କୁ ଜଣାଇଦେଲେ, ଦ୍ୱାରଦେଶରେ ଜଣେ ଭିକ୍ଷାର୍ଥୀ, ବ୍ରାହ୍ମଣ ଭିକ୍ଷାର୍ଥୀ ଉପଗତ। କର୍ଣ୍ଣ ନିଜର ପତ୍ନୀ ପଦ୍ମାବତୀଙ୍କ ସହିତ ରାଜପ୍ରାସାଦର ଦ୍ୱାରଦେଶକୁ ଯାଇ ଦେଖନ୍ତେ ଭିକ୍ଷୁ ବ୍ରାହ୍ମଣ ଦମ୍ପତି ପ୍ରଣାମ କଲେ ଏବଂ ଜିଜ୍ଞାସା କଲେ ଆସିବାର। ବ୍ରାହ୍ମଣ ଭିକ୍ଷୁ କହିଲେ, ମୁଁ ଭିକ୍ଷାର୍ଥୀ। ତେବେ କର୍ଣ୍ଣ କହିଲେ, ଯାହା ମାଗୁଛନ୍ତି ମାଗନ୍ତୁ, ଆପଣଙ୍କୁ ମୁଁ ଦେବାକୁ ପ୍ରସ୍ତୁତ ଅଛି। ଭିକ୍ଷାର୍ଥୀ ବ୍ରାହ୍ମଣ କହିଲେ, ତୁମେ ଆଗ ସତ୍ୟ କର। କର୍ଣ୍ଣ କହିଲେ, କ'ଣ ସତ୍ୟ କରିବାର ଅଛି? ମୋର ଅଦେୟ କିଛି ନାହିଁ, ମୁଁ ସବୁ ଜୀବନ ଦେବାକୁ ହିଁ ପ୍ରସ୍ତୁତ ଅଛି, ଏଥିରେ ସତ୍ୟ କରିବାର ପ୍ରଶ୍ନ ଉଠୁଛି କେଉଁଠି? ଭଗବାନ ବିଷ୍ଣୁ କହିଲେ, ବ୍ରାହ୍ମଣ ରୂପୀ ବିଷ୍ଣୁ କହିଲେ, ନାଇଁ ନାଇଁ, ମୋର ସତ୍ୟ ଦରକାର, ଆପଣ ସତ୍ୟ କରନ୍ତୁ, ମୁଁ ମାଗିବି। ତେବେ କର୍ଣ୍ଣ ସତ୍ୟ କରିଦେଲେ। ଏଥର କୁହନ୍ତୁ, ଆପଣ କ'ଣ ଚାହାନ୍ତି? ଭିକ୍ଷାର୍ଥୀ ବ୍ରାହ୍ମଣ କହିଲେ, ମୁଁ ଚାହେଁ ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତୁମର ଗୋଟିଏ ଯୋଉ ପୁଅ ଅଛି ତା ନାଁ ବିଶିକେଶନ, ଏକଇରବଳା ସିଏ, ସେଇଥିପାଇଁ ଏକଇରବଳା ବିଶିକେଶନ ବୋଲି କହନ୍ତି। ତୁମେ ସେ ବିଶିକେଶନକୁ ସ୍ୱହସ୍ତରେ ମାରି ତାର ମାଂସ ମୋତେ ରାନ୍ଧିକି ଖାଇବାକୁ ଦିଅ। ଏଇ କଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଇଗଲେ କର୍ଣ୍ଣ, ଇଏ ସାଧାରଣ ଭିକ୍ଷୁ ନୁହନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ମହାରାଣୀ ପଦ୍ମାବତୀ ଏବଂ ସାଙ୍ଗେ ସାଙ୍ଗେ ପଦ୍ମାବତୀ ମୂର୍ଚ୍ଛିତା ହେଇଗଲେ। କିଛି ସମୟ ପରେ ଚେତା ପାଇକିରି ମା କହିଲେ, ଦୁଇ ଜଣ ଯାକ କହିଲେ, ଆଉ କିଛି ମାଗନ୍ତୁ, କିନ୍ତୁ ନିଜ ହାତରେ ପୁଅକୁ ମାରିକି ଆମେ ଦେଇପାରିବୁ ନାହିଁ। ବ୍ରାହ୍ମଣ ଭିକ୍ଷୁ କହିଲେ, ସେଇଥିପାଇଁ ତ ମୁଁ ସତ୍ୟ କରିଥିଲି, ତୁମେ ଦେଇପାରିବ ନାହିଁ, ତୁମେ ସତ୍ୟ ଭଗ୍ନ ହେଲ, ଆଉ ସତ୍ୟ ଭଗ୍ନ ହେଲେ କେତେ କଳଙ୍କ ତାହା ତୁମେ ଭଲ ଭାବରେ ଜାଣିଛ। ତେଣୁ ଅଗତ୍ୟା କର୍ଣ୍ଣ କହିଲା, ଆଚ୍ଛା ହଉ, ସତ୍ୟ ଭଗ୍ନ ବି ବ୍ରାହ୍ମଣ ଅତିଥି ମଧ୍ୟ ଫେରିଯିବେ, କେବଳ ସେ ଚାହାନ୍ତି ପୁଅର ମାଂସକୁ ରାନ୍ଧିକି ଦେଲେ ହିଁ ଖାଇବେ। ତେବେ ଅତିଥି ଫେରିଗଲେ ଆହୁରି ଗୋଟେ ଅସୁବିଧା, ନର୍କଗାମୀ ହେବାକୁ ହୁଏ। ତେଣୁ ବାଧ୍ୟ ହୋଇ କର୍ଣ୍ଣ ପଦ୍ମାବତୀଙ୍କୁ ବୁଝେଇ ସୁଝେଇକି କହିଲେ, ଅତିଥି ଦେବ ନାରାୟଣ ସମ, ତୁମେ ପ୍ରିୟତମା, ତୁମେ ଜାଣିଛ, ତେଣୁ ଅତିଥି ଫେରିଗଲେ ଆମେ ପୁଅ ସହିତ ଆମେ ସମସ୍ତେ ନର୍କଗାମୀ ହେବା, କଳଙ୍କ ଲାଗିଯିବ, ତୁମେ କ'ଣ ଚାହୁଁଛ? ବାଧ୍ୟ ହୋଇକି ସ୍ୱାମୀ ସ୍ତ୍ରୀ ସମ୍ମତି ପ୍ରକାଶ କଲେ। ବ୍ରାହ୍ମଣଙ୍କୁ ନିଜର ପୁତ୍ର ମାଂସ ରାନ୍ଧିକି ଦେବା ପାଇଁ କହିଲେ। ବ୍ରାହ୍ମଣଙ୍କୁ ଅତିଥି ଭବନକୁ ନେଇ ଯଥାଯଥ ଚର୍ଚ୍ଚା କଲେ, ତାଙ୍କୁ ସ୍ନାନ ଶୌଚ ସବୁ ବିଧି ବ୍ୟବସ୍ଥା କରି ବସେଇ ଦେଲେ। ଏବଂ ରାଣୀ ପଦ୍ମାବତୀ କଣ କଲେ, ତାଙ୍କ ପୁଅ ଯୋଉ ବିଶିକେଶନ, ଆଚ୍ଛା ବିଶିକେଶନ କଥାରେ ଅଛି ଏକଇର ବଳା ବିଶିକେଶନ, ଯାହାର ଗୋଟିଏ ପୁଅ, ମୋର ଗୋଟିଏ ପୁଅ ପରା ଏକଇର ବଳା ବିଶିକେଶନ କୁଆଡ଼େ ଛାଡ଼ିବି। ତେଣୁ ସେଇ କର୍ଣ୍ଣଙ୍କର ସେ ପୁଅ ନାଁ ଥିଲା ବିଶିକେଶନ। ତେଣୁ ବିଶିକେଶନର ଯେତେବେଳେ ରାଣୀ ରନ୍ଧନ କରନ୍ତି, ସେତେବେଳେ ସେ ମୁଣ୍ଡ ଟିକେ ଆଉ କାଟ ନ, କେବଳ ବେକଠାରୁ ସେ ପର୍ଯ୍ୟନ୍ତ କାଟି ମୁଣ୍ଡ ଟିକେ ଲୁଚେଇକି ରଖିଲେ। କହିଲେ, ମୋ ପୁଅର ମୁହଁ ଟିକେ ମୁଁ ସବୁଦିନ ଦେଖୁଥିବି, ଆଉ ତ ଆଉ ଦେଖିପାରିବିନି, ତେଣୁ ସେ ମାର ତ କାହା ମୁହଁ ଆଉ ଅନେଇକି ବଞ୍ଚିବି ଏଇ ପୁଅ। ତେଣୁ ସେଥିପାଇଁ ବିଶିକେଶନର ମୁଣ୍ଡ ଟିକେ ଲୁଚେଇକି ରଖିଦେଇଥିଲେ ରାଣୀ। ତେଣୁ ଭୋଜନର ବ୍ୟବସ୍ଥା ତାପରେ କରାଗଲା। ଯେତେବେଳେ ଆସନ ପକେଇ ଦିଆଗଲା, ବାଢ଼ି ଦିଆଗଲା, ସେଠି ବ୍ରାହ୍ମଣ ଗୋସାଇଁ କହିଲେ, ଏଇ ଭୋଜନ ମୁଁ ଖାଇବି ନାହିଁ, ଛୁଇଁବି ନାହିଁ।
ଏଥିରେ ଅପବିତ୍ର ହୋଇଛି, ଏଥିରେ କପଟତା ଅଛି। କ'ଣ କପଟତା ଅଛି? କ'ଣ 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 କୁହା ପଚାରିଲେ। ନା ନା ନାଇଁ, ଏଥିରେ ପୁଅର ମୁଣ୍ଡ ନାହିଁ, ପୁଅର ମୁଣ୍ଡରେ ରନ୍ଧା ହେଲେ ମୁଁ ଯାଇକି ଖାଇବି। ତେବେ କର୍ଣ୍ଣ ଯେତେବେଳେ ଜାଣିଲେ ରାଣୀ ଏ କଥା କରିଛନ୍ତି, କହିଲେ ସବୁ ତ କଲ, ଏଇଟା କାହିଁକି ଭୁଲ କରିଦେଲ? ଆଉ ତେଣୁ ଆମେ ବା ମୁଣ୍ଡ ଟିକେ ରଖିକି କ'ଣ ପାଇବା? ବ୍ରାହ୍ମଣ ଗୋସାଇଁ ତ ଯାହା ହେଲେ ବି ପୁତ୍ର ଆମର ମୃତ ହେଲାଣି, ଫେରିଯିବେ। ତେଣୁ ବ୍ରାହ୍ମଣ ଗୋସାଇଁ ଫେରି ନଯାଆନ୍ତୁ, ଭଲରେ ଖାଇକି ଯାଆନ୍ତୁ, ଅତିଥି ସତ୍କାରିତ ହୁଅନ୍ତୁ। ଏହା ବୁଝେଇ ଦେଇ ସ୍ୱାମୀ ସ୍ତ୍ରୀ ଉଭୟ ପୁଣି ମୁଣ୍ଡଟାକୁ ରନ୍ଧନ କଲେ। ରାନ୍ଧି ସାରିଲା ପରେ ବ୍ରାହ୍ମଣ ଗୋସାଇଁକି ବାଢ଼ିଲେ ଭୋଜନ। ଯେତେବେଳେ ଭୋଜନ ବାଢ଼ନ୍ତି, ଗୋସାଇଁ କହିଲେ, ଆଚ୍ଛା ଆଚ୍ଛା, ତୁମେ ରୁହ, ତୁମେ ଟିକେ ଯା, ତମ ପୁଅକୁ ଡାକୁନ। କିରେ, କେତେ ଜଣ ଜଣଙ୍କ ପାଇଁ କାହିଁକି ବାଢ଼ିଛ? ଆଗ ସେ ଜଣଙ୍କ ପାଇଁ ବାଢ଼ିଥିଲେ। ଯେତେବେଳେ ଜଣଙ୍କ ପାଇଁ ବାଢ଼ିଛନ୍ତି, ସେ କହିଲେ, ତୁମେ ବିଷ ମିଶେଇଛ କି ଅମୃତ ମିଶେଇଛ କ'ଣ କହିବି? ଏ ଯେହେତୁ ତୁମ ପୁଅର ମୃତ୍ୟୁର କାରଣ ମୁଁ, ତେଣୁ ମତେ ହୁଏତ ବିଷ ଦେଇକି ମାରିଦେଇ ପାରିବା ପାଇଁ ତୁମେ ଯୋଜନା କରିଥାଇପାର। ତେଣୁ ତୁମେ ଦୁହେଁ ତୁମ ଦୁହିଁଙ୍କ ପାଇଁ ଆଗ ଭୋଜନ ବାଢ଼, ତିନୋଟି ପାତ୍ର ବାଢ଼, ତିନୋଟି ଆସନ ପକାଅ, ତିନୋଟି ପତ୍ର ମଧ୍ୟ ପକାଅ, ସେଥିରେ ଭୋଜନ ବ୍ୟବସ୍ଥା କର। ତାପରେ ରାଣୀ ଏବଂ ରାଜା ତିନୋଟି ପତ୍ର ପକେଇଲେ, ଆସନ ପକେଇଲେ, ଭୋଜନ ବାଢ଼ିଲେ। ପୁନଶ୍ଚ ଭିକ୍ଷୁକ କହିଲେ, ଆଚ୍ଛା ତିନୋଟି, ତୁମେ ପରା ଆମେ ସମସ୍ତେ ମିଶିକି ଚାରିଜଣ ନା? ଚାରିଜଣ କ'ଣ ନା ତୁମ ପୁତ୍ର ନା କ'ଣ? ଆପଣ ପାଗଳ ହେଲେ ଗୋସାଇଁ? ପୁତ୍ରକୁ ପରା ଆମେ ସ୍ୱହସ୍ତରେ ରାନ୍ଧିକି ଆପଣଙ୍କୁ ଦେଲୁ, ଯାହାର ମାଂସ ଆପଣ ଖାଇବା ପାଇଁ ଇଚ୍ଛୁକ ଏବଂ ବଢା ହେଇଛି। ଗୋସାଇଁ ବ୍ରାହ୍ମଣ କହିଲେ ହଁ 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 ହଁ, ଆଚ୍ଛା ତେବେ ଡାକିବ କାଳେ ପୁଅଟି କାଳେ ପଳେଇ ଆସେ ନା କି ବାଚାଳ କଥା, ଇଏ ବୋଧେ ପାଗଳ ହେଇଗଲେଣି। ଆଚ୍ଛା ହଉ, ଅତିଥି ତ କହୁଛନ୍ତି, ଚାଲ ଚାଲ ଡାକିଦେବା ଟିକେ ତାଙ୍କ କଥା ମାନିକି। ଦାଣ୍ଡ ଆଡୁ ଡାକିଦେଲେ, ପୁଅ ବିଶିକେଶନ, ବିଶିକେଶନ କୋଉଠି ଅଛ? ଯେତେବେଳେ ଡାକୁଛନ୍ତି ବ୍ରାହ୍ମଣକୁ ଶୁଭିଲା ଭଳିଆ ଦେଖିଲେ ବିଶିକେଶନ ଦାଣ୍ଡ ଆଡୁ ଚାଲି ଆସୁଛି। ଆଉ ଦେଖିଦେଇକି କୋଳାଗ୍ରତ କରିଦେଲେ ଏବଂ କୁଣ୍ଢେଇ ପକେଇଲେ। ଆଉ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କିରେ ବିଶିକେଶନ ପୁଣି ବଞ୍ଚିଲା କେମିତି? ଚାଲ ଚାଲ, ସିଏ ସାଧାରଣ ମଣିଷ ନୁହନ୍ତି, ସିଏ ସ୍ୱୟଂ ନାରାୟଣ ଭଗବାନ। ଚାଲ ଚାଲ ଚାଲ, ଆମେ ଜାଣିପାରିଲେନି ତାଙ୍କୁ, ଆମେ ସାମାନ୍ୟ ଭିକାରୀ ବ୍ରାହ୍ମଣ ବୋଲି ଭାବିଦେଲେ। ଯେତେବେଳେ ରାଜା ରାଣୀ ଏବଂ ପୁତ୍ର ଚାଲି ଆସନ୍ତି, ସେତେବେଳେ ବ୍ରାହ୍ମଣ ଗୋସାଇଁ ଆଉ ନାହାନ୍ତି କି ସେଇ ବଢା ଯାଇଥିବା ମାଂସ ପତ୍ର ନାହିଁ, କିଛି ନାହିଁ। ଏସବୁ ହେଲା ଦାନର ପରାକାଷ୍ଠା ଏବଂ ଦାନ ଧର୍ମ ସେବା, ସେବା କାର୍ପଣ୍ୟ ଦାନ ଫଳେ କିବା ଅସାଧ୍ୟ ମହିତଳେ। ତେବେ ଏଇଭଳି ଭାବରେ କର୍ଣ୍ଣ ମହାଦାନୀ ଥିଲେ। ତାଙ୍କ ପରି ଦାନୀ ବିରଳ। ସେଇଥିପାଇଁ ଏତେ ଦାନୀ ଥିବାରୁ ଯଶ ଖ୍ୟାତି ଲଭିବା ସହିତ ତାଙ୍କର ହଜି ଯାଇଥିବା ସେ ମାନେ ମୃତ୍ୟୁବରଣ କରିଥିବା ପୁତ୍ରକୁ ମଧ୍ୟ ସ୍ୱଦେହରେ ପାଇଲେ ଏବଂ ଦାନର ପରାକାଷ୍ଠା ଯେତିକି ବଢିଥିଲା ଆହୁରି 100 ଗୁଣ ବଢିଗଲା। ଇଏ ହେଉଛି କଥା। ତେଣୁ ସମସ୍ତେ ଆମେ ମୁକ୍ତ ହସ୍ତରେ ଦାନ ଧର୍ମ କରିବା। ଦେଖିଲା ବାଲା ସେହି ଈଶ୍ୱର। କିଏ ଦେଖୁ କି ନ ଦେଖୁ, ଲୋକ ଦେଖାଣିଆ ଦାନ ଆବଶ୍ୟକ ନାହିଁ। ମୁକ୍ତ ହସ୍ତରେ ଦାନ କରିବା, ଦେଖିଲା ବାଲା ନିଶ୍ଚୟ ଦେଖିବେ ଏବଂ ପ୍ରଚାର ପ୍ରସାର କଥା କିଏ କହୁଛି, ସେ ସ୍ୱତଃ ପ୍ରଚାରିତ ପ୍ରସାରିତ ହେଇଯିବ। ଜୟ ଜଗନ୍ନାଥ, ନମସ୍କାର।